ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଆଜି ହେଉଛି ମକର ସଂକ୍ରାନ୍ତି। ଜାଣିନି, ମୋ ଭିଡ଼ିଓ ଯାଉ ଯାଉ ବୋଧେ ଲେଟ୍ ହେଇଯିବ, ମକର ସଂକ୍ରାନ୍ତି ଅଲରେଡ଼ି ପଳେଇଥିବ। ଫିର୍ ବି ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ସକାଳୁ ମୁଁ ଗାଧେଇ ପାଧେଇ ମୋର ପୂଜା ବଗେରା ବି ସରିଯାଇଛି, ଦେଖିପାରୁଥିବେ। ଆଉ ଶୀତ ପ୍ରବଳ ନା, ଏଇଠି ତ ବହୁତ ଶୀତ ହେଉଛି। ଓଡ଼ିଶାରେ କେମିତି କ'ଣ ହେଉଛି ନିହାତି କହିବେ। ବାକି ଗାଁରେ ତ ଆଜି ମାନେ ବହୁତ ସାରା ପୂଜା ଚାଲିଥିବ ଆଉ ମକର ଚାଉଳ ବି ଭୋଗ ହେଉଥିବ। ମୁଁ ଏଇଠି ବି ଟ୍ରାଏ କଲି ମକର ଚାଉଳ ଭୋଗ କରିବା ପାଇଁ, କିନ୍ତୁ ଭାବିଲି ଅରୁଆ ଚାଉଳ ଇଏ କରିକି ପୂଜା କରିଦେବି। ହେଲେ ନାଇଁ, ସେ ମକର ଚାଉଳ ଅଲଗା ହେଇଥାଏ, ତାକୁ ତ ବହୁତ ଫର୍ମାଲିଟି ସହିତ ବନେଇବା ପାଇଁ ପଡ଼ିଥାଏ। ଆଉ ମୁଁ ଏଇଠି କେତେ ବି ଅରୁଆ ଚାଉଳ ପୂଜା କରିଦେବି, ସେଇଟା ମକର ଚାଉଳ ହେଇପାରିବନି। ତ ଭାବିଲି ଛାଡ଼, ଏମିତି ଫଳମୂଳ ଭୋଗ କରିଦେଇଛି। ଆଉ ଗାଁରେ ଆକ୍ଚୁଆଲି ଏସବୁ ଜିନିଷର ବହୁତ ଇଏ। ଆଉ ଏଇପରିକା ଦିନରେ ନା ଗାଁର କଥା ଆକ୍ଚୁଆଲି ବେଶୀ ମନେ ପଡ଼େ। ମକର ଚାଉଳ ଭୋଗ ହେଉଥିଲା ଆଉ କେତେ ମଜାମସ୍ତି ଭଲ ଲାଗୁଥିଲା। ଛାଡ଼ନ୍ତୁ, ସେଦିନ ତ ଆଉ କେତେ ବି ମନେ ପକାଅ, କେତେ ବି ମନ ଦୁଃଖ କର, ସେଦିନ ଫେରିଲା ବାଲା ନାହିଁ। ଯେଉଁ ସମୟ ଚାଲିଯାଇଛି ଚାଲିଯାଇଛି, ଆଉ ବର୍ତ୍ତମାନକୁ ନେଇକି ତ ନିହାତି ବଞ୍ଚିବାକୁ ପଡ଼ିବ। ତ ବାସ୍ ଏମିତି ଫଳମୂଳ ଭୋଗ କରିଦେଇଛି ଆଉ ଆମେମାନେ ବ୍ରେକଫାଷ୍ଟ ବି କରିଦେଇଛୁ। ଆମେମାନେ ନାହିଁ, ମୋର ତ ଆଜି ଫାର୍ଷ୍ଟ। ତ ହଜବେଣ୍ଡ ତାଙ୍କର ଏମିତି କିଛି ଖାଇ ନେଇଛନ୍ତି ଫ୍ରୁଟ୍ସ ବଗେରା। ବାକି ଏବେ ହେଉଛି ଲଞ୍ଚ ବନେଇବାର ଟାଇମ୍। ଚାଲନ୍ତୁ ଲଞ୍ଚ ବନେଇବା ଆଉ ଦେଖିବା କ'ଣ ବନୁଛି। ମୋର ଯେହେତୁ ଫାର୍ଷ୍ଟ ଆଜି, ସେମିତି ପାଲକର ପୁରି ବନିବ ଆଉ ଦେଖିବା ତା ସହିତ କିଛି ବନେଇଦେବା। Welcome to my kitchen. ଏଇଟା ହେଉଛି ମୋର ଛୋଟ କିଚେନ୍ ଆଉ ଏଇଟା ହେଉଛି ମୋର, କହିବାକୁ ଗଲେ ଏଇଟା ମୋର ଦୁନିଆ। ମୋର ବେଶୀ ଟାଇମ୍ ଏଇଠି ହିଁ ଯାଏ। କେମିତି ଲାଗିଲା ମୋର କିଚେନ୍ ନିହାତି କହିବେ। ଏତେ ସାଜସଜ୍ଜା ନାହିଁ, ଫିର୍ ବି ମୋ ପାଇଁ ତ ବହୁତ କିଛି ଇଏ। ତା ସହିତ ବାହାରର ଦୃଶ୍ୟ ବି ଟିକେ ଦେଖେଇ ଦେଉଛି। ଖରା ପ୍ରବଳ। ଚାଲନ୍ତୁ ଏବେ ଲଞ୍ଚ ବନେଇବା। ତୋ ପାଖରେ ଅଛି ମୁଁ ସବୁ ଖୁସି। ଫାର୍ଷ୍ଟ ତ ଦେଖିବା ପାଲକଟା ଅଛି କି ଚାଲିଯାଇଛି, କାହିଁକି ଆଜି ହେଉଛି ଶନିବାର ଆଉ ମୁଁ ଆକୁ କିଣିଥିଲି ଗୁରୁବାର। ଯେହେତୁ ଶାଗ ତ ଫ୍ରେଶ୍ ଅଛି, ପୁରା ଫ୍ରେଶ୍ ଅଛି। କିନ୍ତୁ ମୁଁ ଗୋଟେ ଜିନିଷ ଶିଖିଲି, ହଁ, ଏଇଟା ହେଉଛି ଏଇଆ କି କେଉଁ ବି ଶାଗ ଆଇଟମ୍ ହଉ କି ଧନିଆ ପତ୍ର ବି ହଉ ନା କାହିଁକି, ତାକୁ ନା ଜରି ଭିତରେ ପୂରେଇକି ବାନ୍ଧିକି ଏକଦମ ଯେମିତି ଏୟାରର ସଂସ୍ପର୍ଶରେ ଆସିବନି ସେଇପରିକା ରଖିଲେ ନା ସେ ଶୁଖୁନି କି ପଚୁନି। ଏମିତି ନାହିଁ କି ମାସଟେ ରଖିଦେବେ ଆଉ ସେଇଟାର କିଛି ହେବନି, ଏମିତି ନାହିଁ। 2-3 ଦିନ, 4 ଦିନ ତ ଚାଲିଯିବ। କାହିଁକି ମୁଁ ଆଉ ଥରେ ଦେଖିଥିଲି, ଗୋଟେ କୋଶିଳା ଶାଗ ଆଣିଥିଲି ଆଉ ତାକୁ ସଣ୍ଡେ ଆଣିଥିଲି ଆଉ ବୁଧବାର ଦିନ କଲି, ଏମିତି ବାନ୍ଧିକି ରଖିଦେଇଥିଲି, ସେ 3 ଦିନ ଯାଏଁ ଫ୍ରେଶ୍ ଥିଲା ୱିଦାଉଟ୍ ଫ୍ରିଜ୍ରେ। ଫ୍ରିଜ୍ରେ ତ ଏମିତି ଆପଣମାନେ ରଖିପାରିବେ, କିନ୍ତୁ ଯଦି ଫ୍ରିଜ୍ ନାହିଁ ତ ଏମିତି ରଖିଲେ ନିହାତି ରହୁଛି, ଗ୍ୟାରେଣ୍ଟି ସହ କହୁଛି। ହଁ, ତ ଶାଗ ଗୁଡ଼ା ଯେହେତୁ ଫ୍ରେଶ୍ ଅଛି ତ ମଜା ଆସିଲା। ଲା ଲା ଲା। ଏବେ ଆକୁ ବାଛିଦେବା, ବାଛିକି ଧୋଇ ଧାଇ କ୍ଲିନ୍ କରିଦେବା। କ୍ଲିନ୍ କରି ସାରି ପୁରୀ ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ସେଇ ଯାଏ ମୁଁ ମୋର କାମ ସାରିକି ପୁଣି କଥା ହେଉଛି। ହଁ, ତ ତା ଭିତରେ ଚାଲନ୍ତୁ ପୁରୀ ସହିତ ଯେଉଁ ଆଳୁଦମ ବନିବ ତାର ବି ଟିକେ ପ୍ରିପାରେସନ୍ କରିକି ରଖିଦେବା। ତ ଏଇଠି ଆଳୁଦମ ପାଇଁ ମୁଁ 3ଟା ଆଳୁ ନେଇଯାଇଛି। ଆକୁ ଏବେ ସିଝେଇଦେବା। ସିଝେଇକି ରଖିଦେଇ ତାପରେ ଯାଇ ପାଲକର ଯାହା ବି ପ୍ରସ୍ତୁତି ଅଛି ସେଇଟା କରିବା। ଆଉ ଗୋଟେ କଥା, ଶୀତ ଦିନ ମାନେ ଦୁଇ ଚାରିଟା ଜିନିଷ ଭରିକି ଖାଅ, ଯେମିତିକି ହେଉଛି ପାଲକ, ଆଉ ଗୋଟେ ମଟର, ଆଉ ଗୋଟେ ଗାଜର। ଏସବୁ ଜିନିଷ ନା ଭରି ଭରିକି ଖାଅ, କାହିଁକି ଶୀତ ଦିନ ପରେ ଏ ଜିନିଷ ଆଉ ମିଳିବାର ଚାନ୍ସ ନାହିଁ। ତ ସେପଟେ ଆଳୁ ବସେଇ ଦେଇକି ଏପଟେ ପାଲକର ଯାହା ବି ବଛା ବଛି ଅଛି କରିଦେବା। ଏଠି ସବୁ ପାଲକ ଗୁଡ଼ାକୁ ମୁଁ ତା'ର ଡେମ୍ଫ ଛିଡ଼େଇ, ଡେମ୍ଫରୁ ପତ୍ର ଗୁଡ଼ାକୁ ଅଲଗା କରିକିନା ରଖିଦେଉଛି।
ପାଡ଼ିବ ତ ମଣିଷ ମରିଯିବ ନା। ଏଇଟା ଟିକେ।
କୁହ କୁହ କୁହ, କ'ଣ ଏଇଟା ଟିକେ?
ମୋ ଆଗରେ ଲାଜ ମାଡୁଛି।
ଏଇଟା ବଢିଆ ହେଇଛି। ରହ, ଏପଟେ। ହଁ, ଏବେ ଦେଖ। ଏଥର କରି ବଢିଆ।
ଦେଖିଲେ କେଉଁ ଟାଇପ୍ର ମଜାମସ୍ତି? ଏମିତି ଆମର ଆକ୍ଚୁଆଲି ଟିକେ ମଜାମସ୍ତି ବେଳେବେଳେ ହେଇଯାଏ। ମୁଁ, ମୋର ହଜବେଣ୍ଡ ଆଉ ଭାଇ ତିନି ଜଣ ମିଶି ମଜାମସ୍ତି କରିଦେଉ। ତ ଏଇଠି ମଜାମସ୍ତି ତ ସରିଗଲା, ପୁଣି କିଚେନ୍କୁ ପଳେଇ ଆସିଛି। ଏଠି ପାଲକ ଗୁଡ଼ାକୁ ଗୋଟେ ପ୍ୟାନ୍ରେ ଭର୍ତ୍ତି କରିକି କିଛି ମାନେ ହାଲକା ସା ଟିକେ କୁକ୍ କରିଦେବା, କାହିଁକିନା ତା'ର ଟିକେ କଞ୍ଚା ସ୍ମେଲ୍ଟା ପଳେଇବ। ସେଥିପାଇଁ ଗୋଟେ ପ୍ୟାନ୍ରେ ପାଲକ ଗୁଡ଼ାକୁ ନେଇକି ବାସ୍ 5 ମିନିଟ୍ର ହାଲକା ସା କୁକ୍ କରିଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ମୋର ପାଲକର ପେଷ୍ଟ ପୁରା ରେଡ଼ି। ତାପରେ ଆମେ ଅଟା ଲଗାଇବାର ପ୍ରସ୍ତୁତି ଷ୍ଟାର୍ଟ କରିବା। ତ ଏଇଠି ଦେଖୁଥିବେ, ଆମର ଅଟା ନେଇଯାଇଛି ଆଉ ଅଟାରେ କିଛି ଲୁଣ, ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହେଙ୍ଗୁ କିଛି ମିଶାଇ ଦେଇଛି। ତାପରେ ଯେଉଁ ପାଲକର ପେଷ୍ଟଟାକୁ ପକାଇଦେବା। ପାଲକ ଆକ୍ଚୁଆଲି ମୁଁ କିଛି କଞ୍ଚା ଲଙ୍କା ଆଉ ହାଲକା ସା ଲୁଣ ଦେଇକି ପେଷ୍ଟ କରିନେଇଥିଲି। ତାପରେ ଆର ଗୋଟେ ଡୋ ବନେଇଦେବା। ଦେଖନ୍ତୁ, ମୋର ଏଠି do already ready. ଦେଖନ୍ତୁ, ମୋର ବିଲକୁଲ ପୁରା ସଫ୍ଟ ସଫ୍ଟ do ready ହେଇଯାଇଛି। ତାପରେ ଯିବା ଆଳୁଦମ ଆଡ଼କୁ। ଆଳୁଦମ ଆକ୍ଚୁଆଲି ନାହିଁ, କାହିଁକି ମୁଁ ତ ଭାବି ତ ଥିଲି ଆଳୁଦମ ବନେଇବି ବୋଲି, କିନ୍ତୁ ସେଇଠି ବସିକି ଖଟି ମାରୁ ମାରୁ ନା ମୋର ଏତେ ଲେଟ୍ ହେଇଗଲା କି ପୁଣି ମସଲା ମସଲି କରିକି ଆଳୁଦମ ବନେଇବା ପାଇଁ ଆଉ ବିଲକୁଲ ବି ଟାଇମ୍ ନଥିଲା। ଅଲରେଡ଼ି 2ଟା ପାଖାପାଖି ଟାଇମ୍ ହେଇଯାଇଥିଲା, ତ ଆଉ ଆଳୁଦମ ବନି ପାରିଲାନି। ମୁଁ ଏ ଆଳୁ ଗୁଡ଼ାକୁ ଖାଲି ନର୍ମାଲ୍ ଯେମିତି ଆମର ଆଳୁ ବଘରା କରାଯାଏନି କି, ସେଇ ପରିକା କରିକି ପୁରୀ ସହିତ ଖାଇଦେଲୁ। କ'ଣ କରିବା, ବସିକି ଗପୁ ଗପୁ ଟାଇମ୍ କେତେବେଳେ ପଳେଇଲା ଜଣାପଡ଼ିଲାନି। ତ ସେଇଥିପାଇଁ ଆଳୁ ବଘରା ଖାଇବାକୁ ପଡ଼ିଲା ପୁରୀ ସାଙ୍ଗରେ। ତ ଏଇଠି ମୁଁ ଆଳୁ ଗୁଡ଼ାକର ଚୋପା ଛଡ଼େଇକିନା ତାକୁ ଚକଟି ନେଇଛି। ତାକୁ ଏବେ ସାଇଡ଼୍ କରିଦେବା। ପୁଣି ଯିବା ପୁରୀ ଆଡ଼କୁ। ପୁରୀ ଗୁଡ଼ାକୁ ଗୁଳା କରିକି, ଛୋଟ ଛୋଟ ଗୁଳା କରିକି, ଯେମିତି ପୁରୀର ସାଇଜ୍ ହୁଏ ସେଇପରିକା ଗୁଳା କରିକି ତାକୁ ବେଲି ନେବା। ବେଲି ନେଇକି ଛାଣି ନେବା। ନର୍ମାଲ୍ କିଛି ନାହିଁ, ବାସ୍ ଖାଲି ପାଲକ ଯାହା ଅପସନାଲ୍ ଆମେ ନେଇଛେ। ବାସ୍ ଦେଖନ୍ତୁ, ମୋର ଗୁଳା ରେଡ଼ି, ଏଠି ପୁରୀ ବି ରେଡ଼ି। ତାପରେ ଛାଣି ନେବା ଆଉ ବନିଯିବ। ତ ଫ୍ରେଣ୍ଡସ୍, ପାଲକର ପୁରୀ ସହିତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ପସନ୍ଦ ଆସିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.